ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବୁଲବୁଲ ଓଡ଼ିଆ ଭ୍ଲଗ୍ସକୁ। ତ ମୁଁ ଏବେ ଯାଉଛି ଦେବ ପାଖକୁ। ଦେବ ପାଖରୁ ଆମେ ଯିବା ଦୁଇ ଜଣ ମିଶିକିନା ରାକ୍ଷୀ ସପିଂ ପାଇଁ, କାହିଁକି
ସୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ରାକ୍ଷୀ କିଣିବାକୁ ଆଉ ମୁଁ ଭାବି
ମୋ ଭାଇ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ପ୍ଲାନ୍ କରିଛି, ତ ସେଟା ମୁଁ ଏବେ ଷ୍ଟାର୍ଟ। ଆମ ବାରିପଦାର ବାଣ୍ଠିଆ ଜଗନ୍ନାଥ ମନ୍ଦିର।
ନା, ଫୋନ୍ କରିନି।
ମାର୍କେଟ ବହୁତ ହି ଭିଡ଼ ଥିଲା ଆଉ ଏଇଠି MPK girls high school ପାଖରେ ହିଁ ରାକ୍ଷୀର ବହୁତ ସାରା ଷ୍ଟଲ୍ ବସିଥାଏ ଆମ ବାରିପଦାରେ। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଆଉ ବହୁତ ସାରା ରାକ୍ଷୀ।
ଏବେ ଆମେ ଆମ ରାକ୍ଷୀ କିଣି ସାରିଲୁ।
ନେକ୍ସଟ ଆମେ ସଞ୍ଜୟ ଷ୍ଟେସନାରୀ ସପ୍ରେ ପଶିଲୁ ଆଉ ଯେହେତୁ କିଛି ଫେସ୍ ପ୍ୟାକ୍ ଆମକୁ କିଣିବାର ଥିଲା।
ଦେଖାଅ ତାହେଲେ। ଜଲ୍ଦି ଦେଖାଅ, ଜଲ୍ଦି ଜଲ୍ଦି ଯିବା। ମୁଁ ଗାଡ଼ି ସାଇଡ୍ ହେଇକି ଅଛି। ଏ ରଖିଦେ ବାବା ତଳେ, କାହିଁକି ଭିଡ଼ କରୁଛ?
ଏଇଟା କେତେ ଆସୁଛି?
200, 160 ଟଙ୍କା। 160, 160, ଏତେ ଶସ୍ତା।
ସେ 160, 150 ଦେବି।
ବାର୍ଗେନିଂ କରୁଛି।
ଦେଖାନି ଲୋ ଛୁଆ।
ଏପଟେ ପାୟଲ ତାର କ୍ଲିପ୍ ବାଛୁଛି। ହାଇ ପାୟଲ।
ଏଇଟା 150।
ଆଉ ଇଏ କିଛି ବି କଟଉନାହାନ୍ତି ପଇସା। ତ ଆମ ରାକ୍ଷୀ ସପିଂ ସରିଲା। ପଇସା ସବୁ ଖର୍ଚ୍ଚ ବାର୍ଚ୍ଚ ହେଇକି ମୁଁ କାଙ୍ଗାଳି ହେଇଗଲିଣି। କାଲି କିନ୍ତୁ ରାକ୍ଷୀ ବାନ୍ଧିକି ମେ ବି ଧନୀ ହେଇପାରେ। ତ ଦେଖନ୍ତୁ ଆମ ବାରିପଦାର ରାତିର ନଜାରା। ଚାରିଆଡ଼େ ଗାଡ଼ି। 9ଟା ବାଜିଲାଣି, ଘରକୁ ବି ଯିବାର ଅଛି।
ହ୍ୟାପି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ସମସ୍ତେ ତାଙ୍କ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଥିବେ ଆଉ ବହୁତ ହି ଖୁସି।
ଏଟା ମୋ ରାକ୍ଷୀ, ଏଟା ରିମିର ରାକ୍ଷୀ, ଏଟା ମୋ ମିଠା, ଏଟା ରିମିର ମିଠା ଆଉ ଏଟା ଆମ ପ୍ଲେଟ୍। କୃଷ୍ଣା ବଡ଼ ତ କୃଷ୍ଣାକୁ ଫାଷ୍ଟ ଟିକେ ବାନ୍ଧିଦେବା। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। କହ, ମୋ ଆଖିରେ ତୁ ଦବୁନି କେବେ ଲୁହ, କହ।
ମୁଁ କହିଲି ଆର ବର୍ଷ ହାରିଯିବ। ଆଇ ତୋର ଗାଧରେ
ତୋ ଆଖିରେ କେବେ ସେଟା କେହି ଗାଇତେ ନାହିଁ।
ଛାଡ଼ି।
ମତେ ମୋ ଭାଇମାନେ ଭଲ ପାଆନ୍ତିନି।
ସେଟା ତୁ ଗାଇବୁ।
ହଁ, ଗାଇବି ମୁଁ। ବାକି ତୋ ଆଖିରେ ଦେବିନି ଲୁହ, ସେଟା ବି ମୁଁ ଗାଇବି। ହଉ, ବଡ଼ ଭଉଣୀ ହିସାବରେ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ଆସୁ ଯେତେ ଯେତେ ଝଡ଼ ପବନ। ସାବାସ। ଏବେ ଆମ ଗଣୁ ବାବାକୁ ବାନ୍ଧିବା। ଆ ନାମ ଗଣେଶ। ଆଉ ଗଣେଶ ବି ଏଥିପାଇଁ ହେଇଥିଲା ସେ, କାହିଁକିନା ଗଣେଶ ଭଳିଆ ହେଇଥିଲା, ସାନ ଭଳିଆ ପୁଣ୍ଡୁକୁ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଯାଉଛି ଯାଉଛି, ସେଇଟା ସରିଗଲା, ବାନ୍ଧିଦେଲି।
ନା, ମୁଁ ବି ବୁଲିବି ଆସି, ଛାଡ଼ିବି ଆସି।
ନା ନା, କିଆଡ଼େ ଯାଇ ଛାଡ଼ିଦବୁ? ଯିବୁ ସେଠକୁ। ଆଉ ଏମିତି ଗଲେ ଫଟାଫଟ ଦେବ ବାନ୍ଧିବ, ଏଇ ଡେରି କରୁଛି।
ବାବା, ଚલો ରିମି ଆୟ, ତୁ ବାନ୍ଧିବ। ଏବେ ରିମି ରାକ୍ଷୀ ବାନ୍ଧିବ କ୍ରିଷ୍ଣା ଗଣକୁ।
ତାଙ୍କ ଡ୍ୟୁଟିଟା ତୁମେ କଲ।
ରିମି ଆମର ସକାଳୁ ଆସିକି ପହଞ୍ଚି ଯାଇଛି, ସେ ଘରେ ଥିଲାନି ସକାଳ 6ରେ, କିନ୍ତୁ ମୁଁ ଅଳସୁଣୀ 7:30ରେ ଉଠୁଛି।
କ୍ୟାମେରା ହାତ ଅଛି ନା ଲୋକ।
ଓଇ, କିଛି କମେଣ୍ଟ नहीं करेगा, ସରି, କିଛି କମେଣ୍ଟ। ଅଧା ହିନ୍ଦୀ ଅଧା ଓଡ଼ିଆ।
କିଛି ନାହିଁ ତାର ଭଲ।
ରିମି, ଆମ ଭିଡ଼ିଓରେ ଟିକେ ମୁହଁଟା କଲ ତମ।
ଶୀଘ୍ର ବାନ୍ଧିବ ବେ।
ଗଲା ଗଲା।
ଏଟା ଏମିତି ଲାଗୁନି।
ଏମିତି ଲାଗୁନ, ଉଲ୍ଟା ପିନ୍ଧୁଛି।
ଏଇଟା।
କିସ ଚକୋଲେଟ୍?
ଖୋଲ ବେ ଖୋଲ, ଅନବକ୍ସିଂ କର, ଭିଡ଼ିଓ ଚାଲିଛି।
କୃଷ୍ଣା ଦେଇଛି ମତେ। ମୁଁ ଗିଫ୍ଟ ଜରି ଗୁଡ଼ାକୁ ବି ବହୁତ ହି ସାଇତିକିନା ଖୋଲେ, ଆକୁ କାମରେ ଆସିଯାଏ। ହଁ, ମୁଁ ଜାଣିଥିଲି ସେଲିବ୍ରେସନ୍। ତାକୁ ମୁଁ କହୁଥିଲି ତ ମୋତେ ଏଇଟା ଦବୁ। ଖାଇଦେବି ସବୁ। Thank you.
ଧନ୍ୟବାଦ।
ଏବେ ରାନୁ ରାକ୍ଷୀ ବାନ୍ଧୁଛି ଗଣକୁ, କୃଷ୍ଣା ଯାଇଛି ଗାଧେଇବା ପାଇଁ। ଆମ ଆଡ଼େ ବି ଟିକେ ଅନାଅ, ଆମକୁ ଭୁଲିଗଲ।
ଦେ ଜୁହାର ମାର। ଆୟୁଷ୍ମତି ଭବ।
ଆୟୁଷ୍ମାନ ଭବ।
ସରି, ଆୟୁଷ୍ମାନ ଭବ।
ଏବେ ରାନୁ କୃଷ୍ଣାକୁ ବାନ୍ଧୁଛି ରାକ୍ଷୀ। ଏଇଟା ଟିକେ ଅନେଇଲ ଛୁଆମାନେ, ମୋ ବ୍ଲଗ୍ରେ ତୁମେମାନେ ଆସିଛ।
ପଠେଇଦବୁ, ମରିଯିବ ଲୋ ଅଛି।
ହଁ, ରାଗିକି ପୁରା ଫାୟାର।
ତୁ କି ପାଇଁ ଯାଇଥିଲୁ ବେ?
ହଁ, ତୁ ବାନ୍ଧି ପକେଇଲୁ।
ସେ ଆଗ କହିବ।
ଇଏ ଓମ୍ ପାଖକୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆପଣଙ୍କ ଭାଇମାନଙ୍କୁ ବାନ୍ଧନ୍ତୁ।
ଆଗେ ବନ୍ଦେଇ ଦେଲା।
ମୁଁ କ୍ରିଷ୍ଣାଗଡ଼ ବେଳେ ବି ସେଇଆ ସେମିତି କରିଛି।
ଚାଉଳ ଦେ।
ହଁ, ଦେଇଛି ଚାଉଳ। କିଟା ଗୋ ଆଣ୍ଟି?
ଉପରେ ଫିଙ୍ଗିଦେ ଚାଉଳ।
ଉପରେ ଫିଙ୍ଗ, ଛୁଆଟା ଖୋଉଛି।
ଦେଇଛି।
ଚାଉଳ ଉପରେ ଫିଙ୍ଗନ୍ତି।
ଚାଉଳ ଫିଙ୍ଗ।
ନା ନା, ମୁଁ କ୍ରିଷ୍ଣାଗଡ଼କୁ ବି ଫିଙ୍ଗିନି ନା, ମୁଁ ସେଠିକି ମୋର ଆଉ ମନେ ନାହିଁ। ଏଇଟା ଲରି ଆଉ ମୋ ତରଫରୁ ରାକ୍ଷୀ ମୁଁ ବାନ୍ଧୁଛି, କାହିଁକିନା ଲରି ଏବେ ନାହିଁ।
ହଁ।
ତ ଲରି ଥିଲେ ସେ ଫାଷ୍ଟରେ ହେଇକି ବାନ୍ଧିଥାନ୍ତା।
ହଁ।
ସେଥିପାଇଁ ମୁଁ ଏଇଠି ବାନ୍ଧିଦେଉଛି। ଲରି, ଗିଫ୍ଟ ଦବୁ ମୋତେ
ହୁଁ।
ଯଦି ଭିଡ଼ିଓ ଦେଖୁଛୁ ତ। ଫାସ ପକେଇବି ନା ଗଣ୍ଠି ବାନ୍ଧିଦେବି?
ଉଠେନି।
2 ଦିନ ପରେ କଟା ହବ ଯାହା ହେଲେ ବି।
ହୁଁ।
ମୋ ବାବାଟା।
ହୁଁ।
ଅಯ್ୟୋ।
ଉହୁଁ, ଉହୁଁ।
ଓହୋ, ବୁଢ଼ାଟିଏ ହେଇଥାଉ, ଭଲ ମଣିଷ ହଉ।
ଦେଖେଇବୁନି, ମାନେ ବେଶୀ ମୁହଁ ଦେଖେଇବୁନି, ମୁହଁ ଟିକେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା କେବେ ଟାଣ ପଦିଏ ଟାଣ, ଯାହା ବି ହଉ ଲିରିକ୍ସ।
ଲିରିକ୍ସ ମନେ ପକାନି, ଲିରିକ୍ସ ସରିଯିବ ସବୁ ଯେ ଉଭୟ ମାର।
ବହୁତ ଖରାପ ଗାଉଛି ବି।
ଭଲସେ ପାଠ ପଢ। ଲରି ଦିଦିକୁ କେତେ ମିସ୍ କରାହଉଛି।
ବହୁତ।
ଜମା ନାହିଁ। ତା ପାଇଁ ଗୋଟେ ଫ୍ଲାଇଂ କିସ୍। ଲରି, ଆମେ ତତେ ଏଇଠୁ ଫ୍ଲାଇଂ କିସ୍ ଦଉଛୁ, ତୁ ଆମ ଫ୍ଲାଇଂ କିସ୍ ଆକ୍ସେପ୍ଟ କର।
ବର୍ଷାରେ ରହ
ମତେ ଛୁଟି ମିଳିଲାନି, ଛୁଟି ମାଗିଥିଲି, ଆଜି ପରୀକ୍ଷା ରଖିଦେଇଥିଲେ ଛୁଆମାନଙ୍କର।
ପରୀକ୍ଷା ତ ଏତେ ବର୍ଷା ନା ତ କିଛି କରିପାରିବନି।
ଗଣ୍ଠି ନା ଫାସ?
ଯାହା ବି ଚଳିବ। ହଁ, ଚଳିବ, ଖାଲି ହାତରେ ଖସିଛି ଟାଇଟ୍ ହେଇଗଲା ମାନେ ବ୍ଲଡ଼ ବାହାରିବ।
ଏଇଟା
ମୋ ହାତ ଖରାପ, ମୋ ହାତ ଖରାପ।
ନା ନା, ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି।
ନା ନା,
ଏଇଟା ମୁଁ ଆଣିଛି, ଏଇଟା ମୁଁ ଆଣିଛି।
ତୁ ଖାଇଦେବୁ, ମୋ ହାତ ଖରାପ।
ମୁଁ ମୋର ରାକ୍ଷୀ ପୂର୍ଣ୍ଣିମା ଏମିତି ହିଁ ପାଳିଲି। ଆପଣମାନେ କେମିତି ପାଳନ କଲେ ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ବାପୁନ ଭାଇ ଲାଷ୍ଟରେ ଆସିଲା, କାହିଁକି ନା ସେ ଜବ୍ କରେ ସେଥିପାଇଁ। ତ ଯାହା ବି ହଉ, ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ମୁଁ ବହୁତ ଖୁସି।